ଏବେ ଆଉ ଶୁଣିବାକୁ କ'ଣ ବାକି ରହିଲା? ଏବେ ଆଉ ଦେଖିବାକୁ କ'ଣ ବାକି ରହିଲା? ଏବେ ଆଉ କ'ଣ କରିବାକୁ ବାକି ରହିଲା? ଗାଇଜ୍, ଏଇସବୁ ଛୋଟ ଛୋଟ ବାକ୍ୟକୁ ଆମେ ଆମର ଡେଲି ଲାଇଫ୍ରେ ବହୁତ ବ୍ୟବହାର କରିଥାଉ। ଆଜିର ଏଇ ଭିଡ଼ିଓରେ ଆମେ ଏଇସବୁ ବାକ୍ୟକୁ ଇଂଲିଶରେ କେମିତି କହିବା, ଏଥିପାଇଁ କେଉଁ ଷ୍ଟ୍ରକ୍ଚର ବ୍ୟବହାର କରିବାକୁ ପଡ଼ିବ, ଏହି ବିଷୟରେ ଶିଖିବା। ମୁଁ ଆପଣଙ୍କୁ କହି ରଖେ, ଏବେ ଆଉ କ'ଣ ବାକି ରହିଲା, ଏଥିପାଇଁ ଇଂଲିଶରେ ଫ୍ରେଜ୍ ୟୁଜ୍ ହୋଇଥାଏ "Now what is left?" Now what is left? ଚାଲନ୍ତୁ ଏହାକୁ ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ "Now what is left?" ତାପରେ ଆପଣ ଲେଖିବେ ଟୁ। ଟୁ ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଭର୍ବର ଫାଷ୍ଟ ଫର୍ମ। ଦେନ୍ ଆପଣଙ୍କର ଅଦର ୱାର୍ଡ଼ସ୍ ରହିବ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଏବେ ଆଉ ଶୁଣିବାକୁ କ'ଣ ବାକି ରହିଲା? Now what is left to listen? Now what is left to listen? ମୁଁ ଆପଣଙ୍କୁ କହି ରଖେ, ଆପଣ ଏଠାରେ ଇଣ୍ଟରଗେଟିଭ୍ ମାର୍କ ମାନେ କୋଶ୍ଚିନ୍ ମାର୍କର ବ୍ୟବହାର କରିବେ ନାହିଁ, କାହିଁକି ନା ଏଇସବୁ ସେଣ୍ଟେନ୍ସକୁ ଆମେ କୋଶ୍ଚିନ୍ ପଚାରି ନଥାଉ। ଆମେ କହିଲା ବେଳେ ଏହାକୁ ସିମ୍ପଲି ଷ୍ଟେଟମେଣ୍ଟ ହିସାବରେ କହିଥାଉ। ଦେନ୍ ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଏବେ ଦେଖିବାକୁ ଆଉ କ'ଣ ବାକି ରହିଲା? Now what is left to see? Now what is left to see? ଏବେ ଆଉ ଖାଇବାକୁ କ'ଣ ବାକି ରହିଲା? Now what is left to eat? Now what is left to eat? ଏବେ ପଢ଼ିବାକୁ କ'ଣ ବାକି ରହିଲା? Now what is left to study? Now what is left to study? ଏବେ ରଖିବାକୁ ଆଉ କ'ଣ ବାକି ରହିଲା? Now what is left to keep? Now what is left to keep? ଏବେ ଆଉ କ'ଣ କରିବାକୁ ବାକି ରହିଲା? Now what is left to do? Now what is left to do?